ଏବେ ସମଗ୍ର ବିଶ୍ୱରେ ଯେତେବେଳେ ଜଗତଜନନୀ ମା ଦୁର୍ଗାଙ୍କର ପୂଜାର୍ଚ୍ଚନା ଚାଲିଛି, ସେଇ ଅବସରରେ ଆମେ ଆଜି ଔପଦା ବ୍ଲକର ବଡ଼ପୋଖରୀ ଗ୍ରାମ ପଞ୍ଚାୟତର ନୂଆଗାଁରେ ଜଣେ ସଫଳ ଚାଷୀଙ୍କ ପାଖରେ ପହଞ୍ଚିଥିଲୁ। ପ୍ରଣାମ ଓଡ଼ିଶା ଯେଉଁ ନମୋ ନମୋ କାର୍ଯ୍ୟକ୍ରମ ଆମର ଚାଲୁଥିଲା, ସେଥିରେ ଆମେ ଆଉ ଗୋଟିଏ କଥାକୁ ଯୋଡ଼ି ଦେଇଛୁ। ଜଣେ ସଫଳ ଚାଷୀଙ୍କ ସହିତ ଆମେ ଆଜି ମିଶିଛୁ, ଯିଏ ଯେଉଁ ଆମେ ଯେତେବେଳେ ପିଲାବେଳେ ଆମେ ଦେଖିଥିଲୁ, ଚାଷ ଅଛି ଯାହାର କି ଆନନ୍ଦ ତାହାର, ଚାଷୀ ଚିହ୍ନା ଯୋଗାଉଛି ଦୁନିଆକୁ ଆହାର। କିନ୍ତୁ ଏବେ ଆମେ ତାଙ୍କ ସହିତ ଆଲୋଚନା କଲା ପରେ ଯାହା ଦେଖିଲୁ, ସେ ଚାଷକୁ ନିଜର ବୃତ୍ତି ଭାବରେ ଗ୍ରହଣ କରିଛନ୍ତି ଏବଂ ଖାଲି ସେତିକି ନୁହେଁ, ଜଣେ ସଫଳ ଚାଷୀ ହିସାବରେ ସେ ଏଠି ପରିଚିତ ହେଇଛନ୍ତି। ତାଙ୍କର ଏଇ ଯେଉଁ ହାତଗଢ଼ା ଛୋଟିଆ ଫାର୍ମଟିଏ, ସେଠି ବାଇଗଣ ଅଛି, ଭେଣ୍ଡି ଅଛି, ବୋଇତାଳୁ ଅଛି, ବିଭିନ୍ନ ଜାତିର ଆମ୍ବ ଗଛ ଅଛି, କଦଳୀ ଗଛ ଅଛି, ଓଲ ଅଛି, ନଡ଼ିଆ ଗଛ ଅଛି। ଏବଂ ସବୁଠୁ ମଜା କଥା ସେ କହୁଥିଲେ, ଯେଉଁ କଲିକତାରେ ଅଛି ଆମଡ଼ା ଯାହାକୁ କୁହନ୍ତି ସାଲମା, ସେଇ ବିଦେଶୀ ସାଲମା ଅଛି ଏବଂ ସୁନ୍ଦର ଭାବରେ କମଳା ମଧ୍ୟ ଏଠି ଅଛି। ତେଣୁ ଆମେ ସେଇ ଚାଷୀଙ୍କ ସହିତ ଆମେ ଭେଟିବା। ଆମେ ଆଜି ଗର୍ବିତ, ଯେଉଁ ଭାରତର ପ୍ରଧାନମନ୍ତ୍ରୀଙ୍କର ଯେଉଁ ଆହ୍ୱାନ ଥିଲା ଲାଲ ବାହାଦୁର ଶାସ୍ତ୍ରୀଙ୍କର, ଜୟ ଯବାନ ଜୟ କିଷାନ, ସେଇଭଳି ଜଣେ କିଷାନକୁ ଆମେ ପାଇଛୁ। ଆମେ ତାଙ୍କ ସହିତ ଦୁଇ ପଦ କଥା ହେବା। ଆଜ୍ଞା, ଆପଣଙ୍କ ନାଁ କହିବେ?
ମୋ ନାଁ ବାସୁଦେବ ବିଶ୍ବାଳ। ମୋତେ ଏମିତି ଖୁସିରେ ଡାକନ୍ତି ନିନୁ ଭାଇ ବୋଲି।
ଆପଣ ଏଇ ଚାଷ କରିବା ପାଇଁ ଆପଣଙ୍କର କାହିଁକି ମାନସିକତା ବଳିଲା ଏବଂ ଚାଷ ପ୍ରତି କାହିଁକି ଅତି ଆଗ୍ରହୀ ପଡ଼ିଲେ?
ମୁଁ ସର୍ବପ୍ରଥମେ ସମସ୍ତ ଓଡ଼ିଶାବାସୀଙ୍କୁ ମୋର ନମସ୍କାର ଜଣାଇବି ଏବଂ ଇଲେକ୍ଟ୍ରୋନିକ୍ ମିଡ଼ିଆ ବନ୍ଧୁ ଭାଇମାନଙ୍କୁ ବି ମୁଁ ନମସ୍କାର ଜଣାଇବି। ଆଉ ମୁଁ ଦେଖିଲି ମୋ ପାଇଁ ଚାଷ ଛଡ଼ା ଆଉ ଅଲଗା କିଛି ସବୁ ଠିକ୍ ହେଲା ନାହିଁ। ମୁଁ ଯେତେବେଳେ ମୋର ଛୋଟ ଅବସ୍ଥା ଥିଲି, ସେତେବେଳେ ମୋ ବାପା ଦେହାନ୍ତ ହେଇଯାଇଥିଲେ, ତାଙ୍କର କିଡ଼ନୀ ଜନିତ ରୋଗରେ ସେ ଚାଲି ଯାଇଥିଲେ। ଏବଂ ଛୋଟ ଭାଇ ଭଉଣୀ ଆମେ ଚାରିଜଣ, ତାଙ୍କୁ ନେଇ ମୋତେ ଆମର ଯେଉଁ 5-7 ଏକର ଜମି, ତାକୁ ସମସ୍ତ ଚାଷ କରିବାକୁ ପଡ଼ିଥିଲା। ସେତେବେଳେ ଆମର 2 ହଳ 3 ହଳ ହଳିଆ ଥିଲେ। ମୋତେ ଆଉ ଚାଷ ଛଡ଼ା ଆଉ ଘରର ଯେଉଁ ଛୋଟ ଭାଇ ଭଉଣୀମାନଙ୍କୁ ନେଇ ମୋତେ ବଞ୍ଚିବାକୁ ପଡ଼ିଥିଲା। ଆଉ ତାଙ୍କୁ ଛାଡ଼ି ମୋତେ ବାହାରକୁ ଯିବା ପାଇଁ ମୋତେ ଆଗ୍ରହ ହେଇନଥିଲା। ମୁଁ ଯଦି ବାହାରକୁ ଯାଉଛି, ତାହେଲେ ମୁଁ ଦେଖୁଛି ମୋର ଜମି ସବୁ ପଡ଼ିଆ ପଡ଼ିଯାଉଛି। ଗୋରୁ ଗାଈ ଯେଉଁ ଯାହା ଅଛନ୍ତି, ତାକୁ ମୁଁ ଅଣଦେଖଣ ହେଉଛି, ତାକୁ ବି ମୁଁ ଦେଖି ଠିକ୍ ଢଙ୍ଗରେ ମୁଁ ତାକୁ ରକ୍ଷଣାବେକ୍ଷଣ କରିପାରୁନି। ଆଉ ମା' ବି ଏକୁଟିଆ ହେଇଯାଉଛନ୍ତି। ତେଣୁକରି ମୋତେ ଚାଷକୁ ଆପଣେଇଥିଲା, ବୃତ୍ତି ହିସାବରେ ମୋତେ ଆପଣେଇବାକୁ ପଡ଼ିଥିଲା।
ଆପଣ ତ ଆମେ ଦେଖୁଛୁ ଆପଣଙ୍କର ଏଇଠି ଗୋଟେ ପ୍ଲଟ୍ ଅଛି ଏବଂ ଘର ପାଖରେ ଗୋଟେ ପ୍ଲଟ୍ ଅଛି, ସେଠି ବି ଆପଣ କରନ୍ତି। ଆପଣ ସବୁ କେଉଁ କେଉଁ ଚାଷ ଏବେ ହାତକୁ ନେଇଛନ୍ତି?
ମୁଁ ତ ମୁଖ୍ୟତଃ ବର୍ତ୍ତମାନ ପାଇଁ ବାଇଗଣ ଚାଷ ଟିକେ ଅଧିକ କରୁଛି, କାରଣ ମୁଁ ସବୁ ଅଳ୍ପ କିଛି ଆଉ ଅଲଗା ଭେରାଇଟି କରୁଛି, ବାଇଗଣଟାକୁ ମୁଖ୍ୟ ରୂପ ଭାବରେ ମୁଁ ଗ୍ରହଣ କରିନେଇଛି।
ଆଉ ୟା ସହିତ ଆମେ ଦେଖିଥିଲୁ ଯେତେବେଳେ ଭେଣ୍ଡି ଚାଷ ହେଇଥିଲା, ଆପଣ ସୁନ୍ଦର ଭାବରେ ଭେଣ୍ଡି ହେଇଥିଲା, କିନ୍ତୁ ଏଇ ଯେଉଁ ଗତ ବର୍ଷ ଏ ବର୍ଷର ଯେଉଁ ଅଦିନ ବର୍ଷା ଆପଣଙ୍କର କ'ଣ କ୍ଷତି କରିଛି କହିବେ?
ଏଇ ଅଦିନ ବର୍ଷା ଆମ ଚାଷୀ ଭାଇମାନଙ୍କର ମେରୁଦଣ୍ଡ ଭାଙ୍ଗି ଯାଇଛି। ଆମର ଆଷାଢ଼ ଶ୍ରାବଣରେ ଆମେ ଏତେ ବର୍ଷା ହେବ ବୋଲି ଆମେ କେବେ ଆଶା କରିନଥିଲୁ। ଆମେ ସେ ପ୍ଲଟ୍ରେ ଟୋଟାଲ୍ ଗୋଟେ ପ୍ଲଟ୍ ଆମର ବୋଇତାଳୁ ଗଛ ଲଗା ହେଇଥିଲା, ତାପରେ ଆଉ ଗୋଟେ ପ୍ଲଟ୍ ଆମର ଭେଣ୍ଡି ଗଛ ଲଗା ହେଇଥିଲା, ଆଉ କିଛି ବାଇଗଣ ଗଛ ବି ଲଗାଯାଇଥିଲା। ସେଥିରେ ଯେଉଁ ଟାଇମ୍ରେ ଆମର ଫୁଲ ଫଳ ଧରିକି ପୁରା ଭର୍ତ୍ତି ହେଇ ଆସିଥିଲା, ସେଇ ଟାଇମ୍ରେ ଲଗାଣ ବର୍ଷା ଏମିତି ବାଧକ ସାଜିଥିଲା ଯେ ଯାହାଫଳରେ କି ସେ ଗଛ ଗୁଡ଼ିକ ଆସ୍ତେ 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 ହଳଦିଆ ପଡ଼ିକି, ରାତି ଦିନ ବର୍ଷା ଭିତରେ ହଳଦିଆ ପଡ଼ିକି, ତାପରେ କ'ଣ ହେଲା ନା ଆସ୍ତେ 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 ସେ ମରିବାକୁ ଲାଗିଲା। ଆମେ ଯେଉଁ ଆଶା କରିଥିଲୁ, ଯେଉଁ ପ୍ରକାର ଆମର ଖତ ସାର ମୂଲିଆ ମଜୁରୀ ଏବଂ ତା'ର ଯେ ପ୍ରକାର ମେହନତ ସବୁ ସରିଥିଲା, କିନ୍ତୁ ସେ ପ୍ରକାର ଆଶାନୁରୂପ ଆମକୁ ଫଳ ପାଇଲୁନି। ସବୁ ଗଛ ପୁରା ସମୂଳେ ନଷ୍ଟ ହୋଇଗଲା। ଆପଣ ବି ଦେଖିପାରୁଥିବେ ସେ କିଭଳି ନଷ୍ଟ ହେଇଛି। ଆଉ ଭେଣ୍ଡି ଗଛର ସବୁ ପତ୍ର ସବୁ ହଳଦିଆ ପଡ଼ି ଖସି ପଡ଼ିଲା, ସେ ଭେଣ୍ଡି ଗଛ ଖାଳ ହେଇଗଲା। ତାପରେ ବାଇଗଣ ଗଛ ସବୁ ମରିଗଲା। ତାକୁ ଆମେ ସେଦିନ ଉପାଡ଼ିକି ତାକୁ ପରିଷ୍କାର କରି, ତାପରେ ପୁଣି ଏଇ ଯେଉଁ ବର୍ଷା ଆମର କମିଯାଇଛି, ଅଲଗା ଗଛ ଲଗାଇବା ପାଇଁ ଆମେ ତଳି ପ୍ରସ୍ତୁତ କରିଛୁ, ଆପଣ ବି ଦେଖିପାରିବେ। ତାପରେ ଆମେ ୟା ପରେ ଯେଉଁ ବର୍ଷା କମିଯାଇଛି, ଆମେ ୟା ପରେ ପ୍ରସ୍ତୁତ କରି ଆମେ ଆଉ ଟିକେ କ'ଣ ଚାଷ କରିମୁ, କେମିତି କ'ଣ କରିମୁ। ହେଲେ ବି ଯାହା ବି ହେଲେ ଆମର ଯେଉଁ ପ୍ରକାର ଇନଭେଷ୍ଟମେଣ୍ଟ ହେଇଥିଲା, ସେ ପଇସା ଗୁଡ଼ାକ ଆମର ସବୁ ଲସ୍ ହେଇଯାଇଛି। ଆଉ ଖାଲି ମୋର ନୁହେଁ, ଏଇଭଳି ଚାଷୀ ଭାଇ ଅନେକ ଚାଷୀ ଭାଇମାନଙ୍କର ବି ବହୁତ ଲସ୍ ହେଇଯାଇଛି, ତାଙ୍କ ମେରୁଦଣ୍ଡ ଭାଙ୍ଗି ଯାଇଛି।
ଆପଣ ୟା ପାଇଁ କୌଣସି ସରକାରୀ ସହାୟତା ପାଉଛନ୍ତି କି?
ନା, ସରକାର ତ ଆମକୁ ସେ ପ୍ରକାର କିଛି ସହାୟତା, ସେ ପ୍ରକାର ଯେଉଁ ପ୍ରକାର ଆମର ଠିକ୍ ଢଙ୍ଗର ଯେଉଁ ଚାଷୀ ଯେଉଁ ରହିଲେ ତାକୁ ସରକାରର ଯେଉଁ ବ୍ୟବସ୍ଥା ରହିଛି ଆଉ କର୍ମଚାରୀ ଯେଉଁମାନେ ରହିଲେ ଠିକ୍ ଭାବରେ ଆସିକି ତାକୁ ତଦାରଖ କରିବା, ପ୍ରକୃତରେ ଚାଷୀ ଯିଏ ବେନିଫିଟ୍ ପାଇବ ସେଇ ଢଙ୍ଗରେ ଆମ ପାଖରେ ସେ ପହଞ୍ଚି ପାରୁନାହାନ୍ତି।
ଆପଣ ଏଇ ଯେଉଁ ନିଜ ଚାଷରେ ଆପଣ ନିଜର ଗୁଜୁରାଣ ମେଣ୍ଟେଇ ପାରୁଛନ୍ତି ନା ଆଉ କ'ଣ ସମସ୍ୟା ହେଉଛି କହିବେ?
ବର୍ତ୍ତମାନ ଆଗରୁ ତ ଥିଲା, ଆମେ ବହିରେ ପଢ଼ିଥିଲୁ, ଚାଷ ଅଛି ଯାହାର କି ଆନନ୍ଦ ତାର।
ଆଜ୍ଞା,
ବର୍ତ୍ତମାନ ଭାଇ ତାର ଓଲଟା ଫଳ ହେଇଯାଇଛି, ଚାଷ ଅଛି ଯାହାର କି ଦୁଃଖ ଆହା ତାହାର, ଏଇଭଳିଆ ପରିସ୍ଥିତି ହେଇଯାଇଛି।
ଚାଷ ଅଛି ଯାହାର ସବୁ ଦୁଃଖ। ଆଚ୍ଛା,
ଆପଣ ଦେଖନ୍ତୁ, ଆମେ ସମ୍ପୂର୍ଣ୍ଣ ବେଳେବେଳେ ଏମିତି ହେଉଛି ଆମେ ଭଲ ଫାଇଦା ବି ପାଉଛୁ, ବେଳେବେଳେ ଏମିତି ହେଉଛି ତା ମୂଳ ଜମାଟା ବି ଆସୁନାହିଁ, ଏଇଭଳିଆ ପରିସ୍ଥିତି ଆସୁଛି।
ତାପରେ ଏଇ ଯେଉଁ ପ୍ରଚୁର ଧରନ୍ତୁ ଆପଣ ବାଇଗଣ ହେଲା, ତାକୁ ମାର୍କେଟିଂ କରିବାର ବି ସୁବିଧା ଏଠି ସେମିତି ନାହିଁ।
ଆମକୁ କ'ଣ କରୁଛି ନା, କିଛି ବେପାରୀ କି ଖବର ଦିଆହେଉଛି, ସେମାନେ ଆସିକି ନେଇଯାଉଛନ୍ତି। ତାପରେ ଯେଉଁମାନେ ଆସି ନ ପାରୁଛନ୍ତି, ଆମେ ତାଙ୍କ ଘର ପାଖରେ ପହଞ୍ଚାଇ ଦେବାକୁ ପଡ଼ୁଛି। ଆମେ କ'ଣ କରିବା? ସେୟାକୁ ନେଇକି ଆମକୁ ବଞ୍ଚିବାକୁ ପଡ଼ିବ। ଯାହା ବି ହେଲେ, ଯେଉଁଠି ହେଲେ ବି ଆମେ ଯେଉଁ ପ୍ରଡ଼କ୍ସନ୍ ହେଉଛି ତା ମାଲଟାକୁ ଯଦି ଆମେ ସେଲ୍ ନ କରିପାରିବା, ତାହେଲେ ଆମର ଆହୁରି ଲସ୍ ହେଇଯିବ।
ଏବେ ଆପଣ ଆମେ ତ ଏଇ ଶୀତ ଋତୁ ଆସିଲା, ଶୀତ ଋତୁରେ ପନିପରିବା ଚାଷର ଚାହିଦା ବୃଦ୍ଧି ହୁଏ ଏବଂ ଚାଷୀମାନେ ସେଇଥିରୁ ଦୁଇ ପଇସା ଲାଭ ପାଆନ୍ତି। ଆପଣ କ'ଣ ସବୁ ଯୋଜନା ରଖିଛନ୍ତି ଶୀତ ଋତୁ ପାଇଁ?
ଆମେ ଶୀତ ଋତୁରେ ନିଶ୍ଚିତ ଆମର ତ ଉଲକୋବି, ଫୁଲକୋବି, ବନ୍ଧାକୋବି ସିଏ ରହିବ, ବୋଇତାଳୁ କିଛି ରହିବ, ତାପରେ ଆମର ବାଇଗଣ ତ ମୁଖ୍ୟ ରହିବ, ଆଉ ମୂଳା, ଏମିତି ଆଉ ସବୁ ମିକ୍ସ କରିକି ଆମର ସବୁ ଲଗାଇବାକୁ ପଡ଼ିବ। ବିନ୍ସ ଏସବୁ, ବିଲାତି ଏସବୁ ଲଗାଇବାକୁ ପଡ଼ିବ। ଆଉ ୟା ପାଇଁ ତଳା ପ୍ରସ୍ତୁତ ହୋଇଯାଇଛି। ତାପରେ ଯେ ପ୍ରସ୍ତୁତି ହେଇଗଲା ପରେ ଆମେ ଯେଉଁ କ୍ଷେତ ଗୁଡ଼ିକ ଲଗାଯିବ ତାକୁ ବି ପ୍ରସ୍ତୁତି ମଧ୍ୟ କରିବୁ। ତାପରେ ଆମର ମୂଲିଆ ମଜୁରୀ ଦେଇ ତାକୁ ସବୁ କେମିତି କ'ଣ ହେବ ତାକୁ ଆମେ ଚିନ୍ତାଧାରା କରିକି ଲଗେଇବୁ। ଆଉ
ଏବେ ଗୋଟେ ବଡ଼ ସମସ୍ୟା ଦେଖାଦେଇଛି, ଯେଉଁ ଲେବର କ୍ରାଇସିସ୍, ଯେଉଁ ମୂଲିଆମାନଙ୍କର ପାଇବା ଏବଂ ମୂଲିଆମାନଙ୍କୁ ନେଇ କାମ କରିବା ଏକ ବଡ଼ ସମସ୍ୟା ଭାବରେ ଠିଆ ହେଇଛି। ଏଥିରେ ଆପଣ କ'ଣ ସମସ୍ୟା ଉପଲବ୍ଧି କରୁଛନ୍ତି?
ସମସ୍ୟା ତ ନିଶ୍ଚିତ, ମୂଲିଆ ମଜୁରୀ ତ ବଢ଼ିଯାଇଛି। ତାପରେ ଆପଣଙ୍କର ଯେଉଁ ସାର ଯେଉଁ ସରକାର ଧାର୍ଯ୍ୟ କଲେ ଯେଉଁ ରେଟ୍, ସେ ରେଟ୍ର ଚାଷୀ ପକ୍ଷେ ସମ୍ଭବ ହେଉନାହିଁ ଯେଉଁ ଚାଷ କରିବା ପାଇଁକି। 40 ଟଙ୍କା ମାନେ DAP ରେଟ୍ରେ ବିକ୍ରି ଯାଉଛି, ଗ୍ରୁମର ବି କିଣିଲେ 40 ଟଙ୍କା। ଏଇ ଢଙ୍ଗର ଯେଉଁ ମାନେ ରେଟ୍ ହେଇଯାଇଛି, ବିଷ ବି ପ୍ରବଳ ମାତ୍ରାରେ ରେଟ୍। ଆମେ ଭାବୁଛୁ ଯେ କଥା ହେଉଛି ଜୟ ଯବାନ ଜୟ କିଷାନ। ସରକାର ଯଦି ଚାଷୀଙ୍କ ପାଇଁ ଆକ୍ଚୁଆଲି ମାନେ ସାର ରେଟ୍ଟାକୁ ଆଉ ବିଷ ରେଟ୍ଟାକୁ କମ୍ କରନ୍ତେ, ନିଶ୍ଚିତ ଚାଷୀମାନେ ସମସ୍ତେ ଆଗ୍ରହ ହୁଅନ୍ତେ, ଚାଷ କରିପାରନ୍ତେ। ଆଉ ଯାହାଫଳରେ କି ଏସବୁ ଉତ୍ପାଦନ କରି ଆମେ ମାର୍କେଟକୁ ଛାଡ଼ନ୍ତେ, ତାର ପରିବା ରେଟ୍ ବା ଯେକୌଣସି ଆମର ଜିନିଷର ଯେଉଁ ପ୍ରକାର ମାନେ ପ୍ରଡ଼କ୍ସନ୍ ହେଉଛି ତାର ରେଟ୍ ମଧ୍ୟ କମ୍ ରହନ୍ତା।
ହଉ, ଧନ୍ୟବାଦ ଭାଇ। ଆପଣ ଆଉ ଗୋଟେ କଥା ଆପଣଙ୍କ ପାଖକୁ ଆମେ ଦେଖିଛୁ, ଆପଣଙ୍କ ପାଖରେ ଆପଣ ଜଣେ ସମାଜସେବୀ ଭାବରେ ମଧ୍ୟ ଲୋକମାନଙ୍କୁ ସେବା କରୁଛନ୍ତି। ଏଇ ଯେଉଁ ଏଥର ଗଲା ଆମର କୋଅପରେଟିଭ ନିର୍ବାଚନ ଗଲା, ସମବାୟ ସମିତି ନିର୍ବାଚନ, ଏଇ ସମବାୟ ସମିତିରେ ଆପଣ ଜଣେ ପ୍ରାର୍ଥୀ ହେଇଥିଲେ ଏବଂ ବଡ଼ପୋଖରୀ ସେବା ସମବାୟ ସମିତିର ସଭାପତି ଭାବରେ ନିର୍ବାଚିତ ହେଇଛନ୍ତି। ଲୋକମାନଙ୍କ ଆପଣଙ୍କ ଉପରେ ଭରସା ଥିଲା, ଲୋକମାନେ ଆପଣଙ୍କୁ ସେ ସୁଯୋଗ ଦେଇଛନ୍ତି। ଆପଣ ସେ ବିଷୟରେ କ'ଣ ଟିକେ ଆମକୁ କହିବେ?
ମୁଁ ତ ସମସ୍ତ ଅଗିରାପଦା ବଡ଼ପୋଖରୀ ପଞ୍ଚାୟତର ସମସ୍ତ ମୋର ଭୋଟର ଭାଇମାନଙ୍କୁ ମୁଁ ସମସ୍ତଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ ଜଣାଇବି, କାରଣ ଯେହେତୁ ସେମାନେ ମୋ ଉପରେ ଆସ୍ଥା ପ୍ରକଟ କରିଥିବାରୁ ମୁଁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜଣାଇବି। ଆଉ ବଡ଼ପୋଖରୀ ଅଗିରାପଦା ସମବାୟ ସମିତିର ବହୁତ ଅନ୍ୟାନ୍ୟ ଅବସ୍ଥାରେ ଅଛି। ସେଠି ଲ୍ୟାଣ୍ଡ ପରମିସନ୍ ହୋଇପାରୁନି, ଯେଉଁଥିପାଇଁ ଯେଉଁ ଅଫିସ୍ ଯେଉଁ ଢଙ୍ଗରେ ହେବା କଥା ସେଇ ଢଙ୍ଗରେ ବି ହୋଇପାରୁନି। ତା ପାଇଁକି ଆମର ଯେଉଁ ପ୍ରଶାସନ ରହିଲା ତାକୁ ବାଧକ ସାଜୁଛି, ଯାହାଫଳରେ କି ଆମର ଯେଉଁ ଲ୍ୟାଣ୍ଡ ପରମିସନ୍ ପାଇଁ ବି ଯେଉଁ କାଗଜପତ୍ର ସେ ବି ଆଜି ପର୍ଯ୍ୟନ୍ତ ଠିକ୍ଠାକ୍ ହୋଇପାରୁନି। ଆମର ଏମିତି ଦୁଇଟା ପଞ୍ଚାୟତର ଯେଉଁ ଚାଷୀ ଯାଇକି ଧାନ ମଣ୍ଡି ପାଖରେ ବସୁଛନ୍ତି, ସେଠି ଗୋଟେ ଶୌଚାଳୟର ବି ବ୍ୟବସ୍ଥା ନାହିଁ। ଜଣେ ସନ୍ଧ୍ୟା ପାଖକୁ ସକାଳ ପାଖରୁ ଧାନ ପକାଇକି ରାତି 10ଟା ପର୍ଯ୍ୟନ୍ତ ବସୁଛି, କିନ୍ତୁ ଗୋଟେ ଶୌଚାଳୟର ବ୍ୟବସ୍ଥା ଆଜି ପର୍ଯ୍ୟନ୍ତ ନାହିଁ, ଆଉ ଗୋଟେ ପାନୀୟ ଜଳର ବି ବ୍ୟବସ୍ଥା ନାହିଁ, ଯାହାଫଳରେ କି ସେଠି ମାନେ ଲ୍ୟାଣ୍ଡ ପରମିସନ୍ ହେଇପାରୁନି। ମୁଁ ସେ ସେକ୍ରେଟାରୀ ମଧ୍ୟ ସହିତ କଥା ହେଇଥିଲୁ, ସେ କହୁଥିଲେ ଯାହାଫଳରେ କି ଆମର ଯଦି ଏଇଟା ଲ୍ୟାଣ୍ଡ ପରମିସନ୍ ହେଇଯାଏ ତାହେଲେ ଆମେ ଅଫିସଟାକୁ ଅଫିସ ଢଙ୍ଗରେ କରିବୁ, ଯାହାଫଳରେ କି ଯେଉଁ ଟ୍ରାଞ୍ଜାକ୍ସନ୍ ହେଉଛି, ଯେଉଁ ଲୋକମାନେ ଆସୁଛନ୍ତି, ଆମେ ଠିକ୍ ଢଙ୍ଗରେ ତାଙ୍କୁ ଗୋଟେ ଚେୟାରଟେ ବି ଦେଇପାରୁନୁ, କି ଏଠି ଶୌଚାଳୟର ବ୍ୟବସ୍ଥା ନାହିଁ କି ପାନୀୟ ଜଳର ବ୍ୟବସ୍ଥା ହେଇପାରୁନି। ଏବେ ଯଦି ପ୍ରଶାସନ ଯଦି ଆମକୁ ଠିକ୍ ଢଙ୍ଗରେ ଦେଖନ୍ତା ବା ଯାହା ବଡ଼ପୋଖରୀ ସେବା ସମବାୟ ପାଇଁ ଯଦି ଟିକେ ଦୃଷ୍ଟିଗୋଚରକୁ ଆଣନ୍ତେ, ତାହେଲେ ଆମର ସେ ସେବା ସମବାୟ ମାନେ ବହୁତ ଉନ୍ନତ ହେଇପାରନ୍ତା। ଆଉ ଆମେ ତ ଚେଷ୍ଟା କରୁଛୁ, ଏଥର ଆମେ ନିର୍ବାଚନର ଯେହେତୁ ଆମେ ଜୟ ଲାଭ କରିଛୁ, ଆମେ ନିଶ୍ଚିତ ଚାଷୀମାନଙ୍କୁ ଆମେ କହିବୁ ବା ଆମର ଯେଉଁ ସବୁ ଯେଉଁ ଟ୍ରାଞ୍ଜାକ୍ସନ୍ କରୁଛନ୍ତି ଯେଉଁ ଭାଇମାନଙ୍କୁ ଦୁଇଟା ପଞ୍ଚାୟତର ଆମେ ସେମାନଙ୍କୁ କହିବୁ, ଆମର ବି ଯେଉଁ ଉଦ୍ୟମ ରହିବ ସେଠି ଆମେ ଶୌଚାଳୟର ବ୍ୟବସ୍ଥା କରିବୁ, ପାନୀୟ ଜଳର ବ୍ୟବସ୍ଥା କରିବୁ, ଯେମିତି ଚାଷୀ ଆସିଲେ ତାଙ୍କର କୌଣସି ମାନେ ଅସୁବିଧା ନ ହୁଏ।
ଧନ୍ୟବାଦ ବନ୍ଧୁ। ଆମେ ତ ଦେଖୁଥିଲେ, ଆମେ ଭାଇଙ୍କ ସହିତ ମିଶିଥିଲେ, ସେ ଜଣେ ଯୁବ ଉଦ୍ୟୋଗୀ ଏବଂ ତାଙ୍କର ଯେଉଁ ଚାଷ କରିବାର ଯେଉଁ ମାନସିକତା ରହିଛି ଏହା ଅତ୍ୟନ୍ତ ସ୍ୱାଗତଯୋଗ୍ୟ। ବର୍ତ୍ତମାନ ସମଗ୍ର ଯେଉଁ ସେ ଯେଉଁ ଗୋଟେ କଥା କହୁ କହୁ ସେ କାଳରେ ଥିଲା ଚାଷ ଅଛି ଯାହାର କିଆନ ତାହାର, କିନ୍ତୁ ଏବେ ଚାଷୀ ଭାଇ ଚାଷ ଆହାର ସିନା ଯୋଗାଉଛି, କିନ୍ତୁ ଚାଷ କଲେ ସବୁ ଦୁଃଖ ଗୁଡ଼ାକ ଆପଣା ମୁଣ୍ଡକୁ ମୁଣ୍ଡେଇ ଆସେ। ଏଇଥିପାଇଁ ବି ଲୋକମାନେ ଏ ଯେଉଁ ପ୍ରାକୃତିକ ଦୁର୍ବିପାକ ସାଙ୍ଗକୁ ସରକାରଙ୍କର ଚାଷୀଙ୍କ ପ୍ରତି ଯେଉଁ ମାରଣ ନୀତି ଅଛି, ଏଇଥିପାଇଁ ବହୁତ ଚାଷୀ ଆତ୍ମହତ୍ୟା କରୁଛନ୍ତି, ଏକ ସମସ୍ୟା, ସେଇ କଥା ଭାଇ କହୁଥିଲେ। ତେବେ ଆମେ ଏଠି ଧନ୍ୟବାଦ ଭାଇ, ଆମେ ଆପଣଙ୍କର ଆପଣ ଆମ ସହିତ ମିଶିଲେ, ଆମକୁ ଦୁଇ ପଦ କଥା କହିଲେ, ଆପଣଙ୍କର କ'ଣ ସମସ୍ୟା ଅଛି ଆମେ ଏହାକୁ ଆମ ସରକାରଙ୍କ ନିକଟରେ ପହଞ୍ଚାଇବା ଏବଂ ଆପଣଙ୍କର ଯେଉଁ କଥା ରହିଥିଲା ଚାଷୀମାନଙ୍କ ପାଇଁ ସେ କଥା କହିବା। ଆଉ ଟିକିଏ କଥା ଆମକୁ କହିବେ, ଆପଣ ଚାଷୀମାନ ଭାଇମାନଙ୍କୁ କ'ଣ ପରାମର୍ଶ ଦେବେ ଟିକେ କୁହନ୍ତୁ।
ଆମେ ଚାଷୀ ଭାଇମାନଙ୍କୁ ତ ମୁଁ ନିଶ୍ଚିତ କହିବି, ଚାଷୀ ଭାଇମାନଙ୍କର ସରକାର ଯେଉଁ ଯୋଜନା ଅଛି, ଯେଉଁ ଆମର ଜମି ମଧ୍ୟରେ ଯେଉଁମାନଙ୍କର ସବୁ ବୋରୱେଲ୍ ସିଷ୍ଟମ୍ ଅଛି, ତାକୁ ସମସ୍ତେ ତାକୁ ବାଡ଼ ଫାଡ଼ ଘେରାଇ ତାକୁ ଚାଷବାସ କରନ୍ତୁ ଏବଂ ସେଥିରେ ମୁଗ ବି ଫସଲ କରନ୍ତୁ, କିଛି ନହେଲେ ସୋରିଷ ବି କରନ୍ତୁ, ଯାହାର ତେଲ ରେଟ୍ ଏତେ ରହିବନି କି ବାଇଗଣ କି ଭେଣ୍ଡି କି ଚାଷ କରନ୍ତୁ। ସମସ୍ତେ ମାନେ ଆଳସ୍ୟପଣ ନ କରି ନିଜ ମାନେ ସକାଳୁ ପୁରା ସନ୍ଧ୍ୟା ପର୍ଯ୍ୟନ୍ତ ମାନେ କୌଣସି ମାନେ କେଉଁଠି ତାସ ଖେଳି ନ ଖେଳି, କ୍ୟାରମ୍ ନ ଖେଳି, ଏସବୁ ଜିନିଷକୁ ମାନେ ଅଯଥା ସମୟ ନଷ୍ଟ ନ କରି ସେମାନେ ଯାହାର ଯାହା ଛୋଟିଆ କ୍ଷେତ ଅଛି ସେତିକିରେ ସେ ପ୍ରସ୍ତୁତ ମାନେ କରନ୍ତୁ। ଆଉ ତାଙ୍କ ପରିବାର ବଞ୍ଚିବା ସହିତ ତାଙ୍କର ସାର ଫାର ଏସବୁ ଉଠେଇବା, ପଇସା ଉଠେଇବା ସହିତ ସେମାନେ ଦୁଇ ପଇସା ବି ପକେଟ୍ ଆସିବ, ମୋବାଇଲ ରିଚାର୍ଜ ହେଉ, ଛୁଆକୁ ଟ୍ୟୁସନ୍ ପାଠ ପଢ଼ାଇବା ହେଉ, ଏସବୁ କ୍ଷେତ୍ରରେ ସେମାନେ ବିନିଯୋଗ କରିପାରିବେ।
କିଛି ନହେଲେ ତ ଆମେ ସଜ ପରିବା ପାଇପାରିବା।
ନିଶ୍ଚିତ।
ବଡ଼ କଥା।
ନିଶ୍ଚିତ ଆଜ୍ଞା।
ଆମେ ଭାଇଙ୍କ ସହିତ ଦେଖୁଥିଲେ, କଥା ହେଉଥିଲେ, ଭାଇ ଗୋଟେ ସୁନ୍ଦର କଥା କହୁଥିଲେ। ସେ ଆଜିକାଲି ଯେଉଁ ଯୁବକମାନେ ବିଦେଶ ଯିବା ମନମୁଖୀ ହେଇଯାଇଛନ୍ତି, ମୁହାଁ ହେଇଯାଇଛନ୍ତି, ବିଦେଶକୁ ପଳେଇ ଯାଉଛନ୍ତି ଏବଂ ଆଉ ଯେଉଁମାନେ ରହିଲେ ସେମାନେ ବେକାର ସମୟକୁ ତାସ ଖେଳି ଅଯଥା ସମୟ ନଷ୍ଟ କରି ପରଚର୍ଚ୍ଚା ଆଲୋଚନା କରି ସମୟ ନଷ୍ଟ କରୁଛନ୍ତି। ସେ ଚାଷୀ ଭାଇମାନଙ୍କୁ ଆମ ମାଧ୍ୟମରେ ନିବେଦନ କରୁଛନ୍ତି ଯେ ଯେଉଁମାନେ ଯୁବକମାନେ ଅଛନ୍ତି, ଆଜିର ଯୁବକମାନେ, ସେମାନେ ଚାଷ ପ୍ରତି ନକାରାତ୍ମକ ଭାବ ନ ନେଇ ଚାଷକୁ ସକାରାତ୍ମକ ଭାବ ନେଇ ଚାଷ ପାଇଁ କରନ୍ତୁ। ସେମାନେ କିଛି ନହେଲେ ସେମାନେ ନିଜର ଗୁଜୁରାଣ ନିଶ୍ଚିତ ଭାବରେ ମେଣ୍ଟାଇ ପାରିବେ। ଧନ୍ୟବାଦ ଭାଇ, ଆପଣ ଆମ ସହିତ ମିଶିଲେ, ଆମକୁ ଦୁଇ ପଦ କଥା କହିଲେ, ଏଇଥିପାଇଁ ଆପଣଙ୍କୁ ଅନେକ ଅନେକ ସାଧୁବାଦ ଜଣାଉଛୁ ଏବଂ ଜଗତନାଥ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଛୁ, ମା ଦୁର୍ଗତିନାଶିନୀ ଦୁର୍ଗାଙ୍କ ନିକଟରେ ପ୍ରାର୍ଥନା କରୁଛୁ, ଆପଣଙ୍କର ସମସ୍ତ ସର୍ବକୁଶଳ ହେଉ ଏବଂ ଆପଣ ଚାଷୀ ଭାଇଙ୍କର ମେରୁଦଣ୍ଡକୁ ସୁଦୃଢ଼ କରିବା ପାଇଁ ଯେଉଁ ମାନସିକତା ନେଇଛନ୍ତି ସେଇଭଳି ଆଉ ଅନ୍ୟ ବନ୍ଧୁମାନଙ୍କୁ ଉତ୍ସାହିତ କରନ୍ତୁ, ଏହା ହିଁ ଆମ କାମନା। ଆମେ ଏବେ ଆପଣଙ୍କୁ ଆମର ଗୋଟେ ଛୋଟିଆ ପ୍ରୟାସ ଅଛି, ଆମେ ଯେଉଁମାନଙ୍କ ପାଖକୁ ଯାଉଁ, ଯେଉଁମାନଙ୍କୁ ଭଲ ମଣିଷ ଆମେ ଖୋଜି ବାହାର କରୁଛୁ, ସେଥିପାଇଁ ଆମ ତରଫରୁ ରୂପାଥାଳିଆ ତରଫରୁ ଆମେ ଏକ କ୍ଷୁଦ୍ର ଉପହାର ଆପଣଙ୍କୁ ଅଛି, ଆମେ ତାକୁ ଦେବୁ। ମୁଁ ଅନୁରୋଧ କରିବି ଆମର ସହଯୋଗୀ ବନ୍ଧୁକୁ, ସେ ତାକୁ ଆଣିବେ ଏବଂ ଆପଣଙ୍କୁ ତାକୁ ପ୍ରଦାନ କରାଯିବ।